ବଡ଼ ବଡ଼ ଆମ୍ବ। ଘରକୁ ଆଜି ଆସିଛି ବଡ଼ ବଡ଼ ଆମ୍ବ ପୁରା। କେତେ ବଡ଼ ବଡ଼ ଆମ୍ବ ଦେଖନ୍ତୁ। ବାବା, ଟେଷ୍ଟ କେମିତି ଥିବ କେଜାଣି, କିନ୍ତୁ ବଡ଼ ବଡ଼ ଆମ୍ବ ଆସିଛି। କେତେ ବଡ଼ ବଡ଼ ଆମ୍ବ ଦେଖୁଛନ୍ତି, ଆସିଛି ଘରକୁ ଆଜି। ଧୋଇ ଧାଇକି ପୁରା ପରିଷ୍କାର କରିଦେଲି। ଟେଷ୍ଟ ଦେଖିବା, ଖାଇଲା ବେଳେ ଜଣାପଡ଼ିବ କ'ଣ କେମିତି ଅଛି ଆମ୍ବଟା। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆମେମାନେ ସମସ୍ତେ ଖୁସିରେ ଅଛୁ, ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ସଞ୍ଜବେଳେ ପ୍ଲାନ୍ କରାହେଇଛି କ'ଣ, ଏଇ ଯେଉଁ ପାସ୍ତା ଖାଇବ ସାନ ସାନ ପୁଅ କୁଟୁ ଆମର ପାସ୍ତା ଖାଇବ। ତେଣୁକରି ସେ କହିଲା ମୁଁ ନିଜେ କରିବି। ତ ସେ ନିଜେ କରୁଛି ପାସ୍ତା। ସେଦିନ ମ୍ୟାଗି ତ ଦେଇଥିଲି, ଭିଡ଼ିଓରେ ଦେଖିଥିଲେ ମ୍ୟାଗି, ତା ହାତ ରନ୍ଧା ମ୍ୟାଗି। ଆଜି ପାସ୍ତା। ଏଇଥିରେ କରିବାକୁ ହେଲେ ଏଇ ଯେଉଁ ଆମର କରିଛି ମୁଁ ତାକୁ ପାସ୍ତାକୁ ଲୁଣ ଆଉ ରିଫାଇନ୍ ତେଲ ଟିକେ ଦେଇକି ତାକୁ ଆଗ ଇଏ କରିଦେଇଛି, ମାନେ ସିଟି ଦେଇଦେଇଛି ଗୋଟେ ସିଟି। ତାପରେ ଚାଲନ୍ତୁ, ଏଠି ବସିଛି ହେଇ ପାସ୍ତା ଖାଇବ। ତା ଦେହରେ କ'ଣ ସେ ତିନିଟା ଆଳୁ, ଗୋଟେ ଚୋପା ଚୋପା ବାଲା ଆଳୁ, ଆଉ ଗୋଟେ ହେଉଛି କ'ଣ ଚୋପା ଛଡ଼ା ଆଳୁ। ହେଇ ସେ ନିଜେ ନିଜେ ଚୋପା ବି ଛଡ଼େଇଛି, ପିଆଜର ଚୋପା ବି ସବୁ ନିଜେ ଛଡ଼େଇଛି। ତାପରେ ଏବେ ବସିକି କାଟୁଛି ସବୁ କାଟା ଫାଟା। ମୋତେ ତ ଜମାରୁ ହାତ ମରେଇ ଦେଉନି। କ'ଣ ମେୟୋନିଜ୍ ପୁଣି ଅଣା ହେବ ଯାଇକି, ମେୟୋନିଜ୍ ଅଣା ହେଇକି କରାହେବ ପାସ୍ତା। ସେ ନିଜେ କରିବ ତାକୁ। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ସିଏ ବି ଏବେ ରୋଷେଇଆ ହେଇଗଲାଣି ଟିକେ ଟିକେ। ସେ ମ୍ୟାଗି ଯେଉଁ କରିଥିଲା ଖାଇଥିଲା, ନିଜେ ଆଣିକିନି ଖାଇଥିଲା। ଏବେ ପତଳା ପତଳା କରିକି ସବୁ କାଟୁଛି। ତାର ଆଳୁ ଛେଲି ପାରୁନଥିଲା, ସେ ଯେଉଁ ଆମର ଗ୍ରେଟରରେ ଛେଲି ପାରୁନଥିଲା, ତାକୁ ବି ଟିକେ ବତେଇଦେଲି, ସେ କଲା। ଆଉ ଏଇଆ ହାତ ଫାତ କଟିଯିବ କ'ଣ କରିବ, ଡର ଟିକେ ଲାଗେ। ସେଇଟା ଟିକେ ଦେଖିକି ଦେଖିକି କରେ। ହଁ, ଏଇଟା ହେଇ ଦେଖ, ପୁରା ପତଳା ପତଳା କରିକିନି ତା ଦେହରେ ପକେଇଦେ। ହଁ, ଆଉ ଟିକେ ଟିକେ ଚୁନି ଚୁନି କରିଦେଇଥାନ୍ତେ, ଭଲ ହେଇଥାନ୍ତା।
ଆଳୁ ବଡ଼ ବଡ଼ ରହିଲେ ବି ଭଲ।
ଏଇ ୟାକୁ ଡବଲ କରୁନୁ, ଆକୁ ଡବଲ କରିଦେଉନୁ, ଭଲ ଲାଗିବ। ଚୁନି ଚୁନି କରିଦେଲେ ଭଲ, ନହେଲେ ଏଇଟା ବି ସିଝିବ ଯେ, ହେଲେ ବି ଚୁନି ଚୁନି କରିଦେଲେ ନା, ଏଇ ସାଇଜ୍ର କରିଦେଲେ, ହେଇ ହେଇ ଏଇ ସାଇଜ୍ର କରିବେ ହେଲେ ଭଲ ଲାଗିବ। ଏଇଟାକୁ ତ ବଡ଼ ହେଇଯାଇଛି, ଏଟାକୁ କ'ଣ କରିବୁନୁ କରିବୁନୁ?
ଟିକେ ଠିକ୍ ଅଛି।
ହଁ, ସେଇ ସାଇଜ୍ର ହେଲେ ଭଲ।
ସବୁ ଜାଗା ବାହାର କରି କରିବ ନା କ'ଣ?
ହଁ, ତୁ ବସିକି ଏବେ କ'ଣ କରିବୁ କି ମେୟୋନିଜ୍ ଆଣିଲା ପର୍ଯ୍ୟନ୍ତ। ତାପରେ ଏଇଟା ପିଆଜ ଚୁନି ଚୁନି କରିକି କଟା ହେଉଛି। ଗୋଟେ ପିଆଜ, ପିଆଜ ଜମାରୁ କେଉଁଥିରେ ପସନ୍ଦ ନାହିଁ ତାକୁ, ପିଆଜ ପସନ୍ଦ ନାହିଁ। ଟିକେ ପିଆଜ ଟିକେ ପଡ଼ିବ ତାକୁ ତ କିଛି ପରିବା ବି ପକାଇବାକୁ ଦେଉନି। ଆଉ କ୍ୟାପ୍ସିକମ୍ ଗାଜର ଥିଲେ ଟିକେ ପକାଇଥିଲେ ଖାଇଥାନ୍ତା, ସେଇଟା ସରିଯାଇଛି। ଗାଜର ବି ନାହିଁ, କ୍ୟାପ୍ସିକମ୍ ନାହିଁ, ଖାଲି ଆଳୁ ପିଆଜ ପକାଇ ଟିକେ ଘରେ କରୁଛି। ଆଉ ତ ଚାଲନ୍ତୁ ଆଗକୁ ଯିବା। ପାସ୍ତା ବନେଇବା ଯେତେବେଳେ ପୁଣି ଦେଖେଇବି ମୁଁ ଆପଣମାନଙ୍କୁ କେମିତି ପାସ୍ତା ବନେଇଲା କୁଟୁ। କୁଟୁ ରାମ ଆମର। ହଉ, ତ ଚାଲନ୍ତୁ ଆଗକୁ ବଢ଼ିବା। ତ ହେଇଗଲା, ପୁରା କାଟିକି ରେଡ଼ି। ଥାଉ ସେଟା ଥାଉ, ତୁ ଇଏ କରେ, ମେୟୋନିଜ୍ ଆଣିବା ବ୍ୟବସ୍ଥା କର। ଟମାଟୋ ସସ୍, ମେୟୋନିଜ୍ ସବୁ ଆସିଯାଉ, ତାପରେ
हम जाता है स्कूटी लेके, लेके आएगा मेयोनीज।
କ'ଣ ସେ ଖେଳଉଛି ତା ଦେହରୁ, ଖେଳଉଛୁ ତା ଦେହରୁ କ'ଣ ମୋତି ହୀରା ମିଳିବ?
ବେଶୀ ବଡ଼ ଆଳୁ।
ସୁନା ଗହଣା।
ବେଶୀ ବଡ଼ ଆଳୁ ମିଳିବ।
ନା, ମିଳିବନି, ସବୁ ଠିକ୍ ଅଛି। ଦେ, ରଖିଦେ।
ଦେଖୁଛନ୍ତି?
ରଖିଦେ। ହେଲା ହେଲା, ରଖିଦେ, ବାସ୍ ରେଡ଼ି। ତାପରେ ଖାଲି ପାସ୍ତା କରିବା। ଦେ, ଆରମ୍ଭ କର।
ଇଏ ଦିଅ ତେଲ।
ଗ୍ୟାସ୍ ଲାଗିଗଲା।
ତେଲ ଦିଅ, ତେଲ।
ଏଇଟା ଏମିତି ହ୍ୟାଣ୍ଡେଲଟା ରଖ।
ତେଲ ଦିଅ।
ତେଲ ହେଇ ସେଟା।
ହଁ, ସେଇଟା କ୍ୟାପ୍ ଢିଲା ଅଛି କି ଟିକେ ଦେଖିଲୁ। ହଁ, ଦେ ଓଜା। ର, ମୁଁ କହିବି ଯେତିକି ଦେବୁ। ହଁ, ର, ଆଉ ଟିକେ ତ କାହିଁକି ତା ଦେହରେ ପଡ଼ିଛି ନା, ପାସ୍ତାରେ ପଡ଼ିଛି ବା। ହଁ, ଥା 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 ଥା, ଯା ଥୋଇ ଦେଇକି ଆସ ଆଗ, ଯା ଥୋଇ ଦେଇକି। ମୁଁ ଚିମିନିଟା ଲଗାଏ ନା, ଚିମିନିଟା ଲଗେଇବାନି, ଥାଉ ନହେଲେ। ହଁ, ଦେ। ମସଲା ଆଣିନୁ, ପାସ୍ତା ମସଲା? ହଉ ଦେ, ଏଇଟା ପକା।
ଆରଥର ପାସ୍ତା ମସଲା ପକେଇଥିଲ କି ତମେ?
ତାତିଛି।
ଆରଥର ଯୋଉ ବନେଇଥିଲ, ପାସ୍ତା ମସଲା ପକେଇଥିଲ?
ହଁ।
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 ଆଣିକି ଆସିବାକୁ ପଡ଼ିବ ତାହେଲେ।
ନା, ଥାଉ।
ନା ନା, ଆଣିବାକୁ ପଡ଼ିବ।
ନା ନା, ଏବେ ବାପା ଆଉ ଆଣିବେନି।
କାଇଁ ଆଣିବେନି? ମୁଁ ଆଣିଦେବି।
ନା, ଦେ, ସବୁ ସବୁ ପକା।
ହଉ, ତମେ ନଉନ, ମୁଁ ଆଣୁଛି।
ଏଠି ଚିଲି ସସ୍, ମେୟୋନିଜ୍, ପାସ୍ତା ବନା ହେବ। ପାସ୍ତାଟା ଦେଖିଲୁ ପ୍ରେସର କୁକରଟା। ଚିଲି ସସ୍, ଟମାଟୋ ସସ୍ ଦେଖା, ଏଇଠି ଦେଖା, ଏଇଠି ଦେଖା। ହେଇ, ତାକୁ ରିଫାଇନ୍ ତେଲ ଟିକେ ଆଉ ଜଷ୍ଟ ପାଣି ଟିକେ ଆଉ ଲୁଣ ଟିକେ ଦେଇକି ତାକୁ ବଏଲ୍ କରିଦେଇଛି। ତାପରେ ଏଇଠି ପଡ଼ିଲା ଆମର ଆଳୁ, ପିଆଜ, ରିଫାଇନ୍ ତେଲରେ ଭଜା ହେଉଛି। ତାପରେ ଟିକେ ମସଲା, ପାସ୍ତା ମସଲା ଦେଇଦେବା। ଦେଇଦେଇକି ତାପରେ ଲାଷ୍ଟକୁ ଚିଲି ସସ୍, ଟମାଟୋ ସସ୍, mayonnaise ପଡ଼ିବ। ଭଲ ଏ ହ୍ୟାଣ୍ଡେଲ୍ ଧରିକି ଗୋଳା, ହ୍ୟାଣ୍ଡେଲ୍ ଧରିକି ଗୋଳା। ହଁ, ସେଟା ହାଇ ସିମ୍ରେ ରଖିଦେ। ସିମ୍ରେ ରଖିଦେଲେ ସେଟା ଭଲ ଭାବରେ ଇଏ ହେବ। ତାପରେ ଟିକେ ଘୋଡ଼େଇବା, ଘୋଡ଼େଇ ଘୋଡ଼େଇ। ହଁ, ଏବେ ଲୁଣ ପଡ଼ିବ। ପକା। ତା ଦେହରେ ପଡ଼ିଛି, ପାସ୍ତାରେ ପଡ଼ିଛି, ତେଣୁକରି ଦେଖିକି। ହଁ, ବାସ୍ ହେଇଗଲା। ତାପରେ ଏଇଠି ଆମର ରହିଛି, ସେଇଟା ଗୋଳେଇ ଦେ। ଏଇଟା ହେଉଛି ପାସ୍ତା ମସଲାଟା। ତା ଦେହରେ ଟମାଟୋ ସସ୍ ଆଉ ଚିଲି ସସ୍ ପଡ଼ିବ, ପଡ଼ିକି ଗୋଳା ହେବ। ଦେ, ତାକୁ ଉଠଉଛୁ କାହିଁକି? ସେଠି ଥୋ, ଥୋଇକି ଏଇଟା ଘୋଡ଼ା, ଏଇଟା ଘୋଡ଼େଇ ଦେ, ଘୋଡ଼ା ରହ। ହଁ, ଘୋଡ଼ା। ହାଇରେ ଦେଇଦେ, ହାଇରେ ମାନେ ଟିକେ ମିଡ଼ିୟମରେ ଦେବ। ହଁ, ତାପରେ ଏବେ ପକା ଏଇଟା। ହଁ, ଏଇଟା ହେଉଛି, ଦେ ଚାମଚ ଗୋଟେ, ସ୍ପୁନ୍ ଆଣ। ଏଇଠି ଏଇଠି ଝୁଡ଼ି ଇଏରୁ ଆଣ, ବାସନ ଝୁଡ଼ି। ହଁ, ଏଠି ଏଟା ଆମର ସିଝିବା ଭିତରେ, ବଏଲ୍ ହେବା ଭିତରେ ଆମର ପଡ଼ିଲା ଏଇଟା କ'ଣ, ପାସ୍ତା ମସଲା ପଡ଼ିଲା। ଦେ ପକା, ଆଉ ଗୋଟେ ଚାମଚ ପକା, ଆଉ ଗୋଟେ ଚାମଚ ପକା। ଟମାଟର ସସ୍ ପଡ଼ିଲା। ତାପରେ ଏଠି ଚିଲି ସସ୍ ପଡ଼ିବ। ହଁ, ଥୋଇଦେ, ଟମାଟର ସସ୍ଟା ରଖିଦେ। ହେନି କ୍ୟାପ୍ଟା ଦେଇଦେ। କ୍ୟାପ୍ ପରେ ଦେବୁ, ତୁ ଆଗ ପକେଇଦେ, ଚିଲି ସସ୍ଟା ପକେଇଦେ। ରାଗ କେତେ ଖାଇବୁ ଦେଖେ। ସେତିକି ଥାଉ, ସେତିକି ଥାଉ, ବେଶୀ ତାହେଲେ ଖରାଦିନ ସେତିକି ଥାଉ, ବେଶୀ ପେଟ ପୋଡ଼ିବ, କ'ଣ ଲାଭ? ଗୋଳା, ମିକ୍ସ। ପାସ୍ତା ମସଲା, ଚିଲି ସସ୍, ଟମାଟର ସସ୍ ପଡ଼ିକି ତାପରେ ମିକ୍ସ କରାହେବ। ତାପରେ ଏଇଠି ଯିବ, ଦେଖା, ଟିକେ ପାଣି ଜଷ୍ଟ। ହଁ, ତାକୁ ପୁରା ମିକ୍ସ, ପୁରା ମିଶେଇ ଦେବେ। ମିଶେଇଲା ପରେ ତାପରେ, ହଁ, ଏବେ ଏଇ ଯେଉଁ ମିକ୍ସଟା ଦେଖା ଦେଖା, ଏଇ ଯେଉଁ ଆମର ଏଇଠି ହେଇଗଲା, ଏଇଟା ହେଇ ଆସିଲାଣି, ଦର ସିଝା ହେଇଗଲାଣି, ମାନେ ଜଷ୍ଟ ଆଉ ଟିକେ ସିଝିଲେ ପୁରା ସିଝିବ। ଆଉ ଏଇଟା ହେଉଛି ଆମର ମିକ୍ସ ହେଇଗଲା, tomato sauce, chilli sauce, pasta ମସଲା। ଢାଳିକି ଗୋଳା, ସବୁ ଢାଳିଦେ। ବାସ୍, ଗୋଳା, ତା ହ୍ୟାଣ୍ଡେଲ୍ ଧରିକି ଗୋଳା। ମୁଁ ବତେଇ ଦେଉଛି, ତୁ ଆମର ତିଆରି କରୁଛୁ। ଆଉ ପୁରା ଝାଳରେ ବୁଡ଼େଇ ସାରିଛି, ପୁରା ଝାଳ। ଗରମ ଏଠି ପ୍ରବଳ ଗରମ ବି ଏବେ ହେଉଛି ନା, ଆଉ ରୋଷେଇ ଘରେ ତ ଫ୍ୟାନ୍ର ବ୍ୟବସ୍ଥା ନାହିଁ, ସେଇଥିପାଇଁ ପୁରା ଗରମ। ରୋଷେଇ ଘରେ ତ ଗ୍ୟାସ୍ ଲାଗି ଫ୍ୟାନ୍ ବି ରଖା ହେଉନି। ହଁ, ବାସ୍, ତାପରେ ପାସ୍ତା ପକା, ପାସ୍ତା ପକା। ଏଇଠି ଏଇଠି ପ୍ରେସର କୁକର୍ କ୍ୟାପ୍ ରଖେ ଧୀରେ। ଏଗୁଡ଼ା ସବୁ ସାଇଡ଼୍ କରିଦେ, ନହେଲେ ଢାଳି ଭାଙ୍ଗିଯିବ ନା। ହଁ, ଦେ ଦେ।
ତାପରେ
ଏଠି ନାଇଁ ନାଇଁ, କିଛି ନାହିଁ, ଏମିତି ଏମିତି ଓଲଟେଇକି ଧର। ହଁ, ସେମିତି ନାଇଁ, ସେମିତି ପଡ଼ିବନି। ଆଗ ଏ ଦେଖ, ଏମିତି ପକେଇ ମୁଁ ତାକୁ ବତେଇ ଦଉଛି।
ସେଇଟା ହିଁ ତ କହୁଥିଲି।
ହେ ଦେଖନ୍ତୁ, ର ମୁଁ ଟିକେ ଦେଖେଇଦିଏ ସାଙ୍ଗମାନଙ୍କୁ ଟିକେ ଦେଖେଇବା ନା ପାସ୍ତାଟା ଆମେ ଘରେ କେମିତି ତିଆରି କରୁଛୁ। ମେୟୋନିଜ୍ ପାସ୍ତା ଧର, ଭଲ ଗରମ ଅଛି। ହଁ, ହେଇ ତାକୁ ମୁଁ ରିଫାଇନ୍ ତେଲ ଦେଖନ୍ତୁ କେତେ ବଢ଼ିଆ ଛନ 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 ହେଇଯାଇଛି, ଆଉ ଲାଗିନି, ମାନେ ଷ୍ଟିକ୍ ହେଇନି। ଗୋଟେ ପାସ୍ତାକୁ ଗୋଟେ ପାସ୍ତା ଲାଗିନି, କାହିଁକି ରିଫାଇନ୍ ତେଲ ଟିକେ ଦେଇଛି। ଏବେ ଢାଳିଦେ, ହେଇଯିବ। ଏବେ ଢାଳିଦେଲେ ହେଇଯିବ। ବାପାକୁ ଟିକେ, ବାପା ପାଇଁ ଟିକେ ରଖିଦେବେ। ସବୁ ରଖ, ସବୁ ଢାଳିଦେ। ହଁ, ଆସନ୍ତୁ, କୁଟୁର ହାତ ତିଆରି ପାସ୍ତା କିଏ ଖାଇବେ? ମ୍ୟାଗି ତ ଖାଇଥିଲେ, ଆପଣମାନଙ୍କୁ କେମିତି ଲାଗିଥିଲା ମ୍ୟାଗିଟା? ଆଉ ଏବେ ପାସ୍ତା ପାଳି। ଆମର ତ ପରିବା ଖିଆ ହେବନି, ଏଗୁଡ଼ାକ ସବୁ ଖିଆ ହେବ। ବାସ୍, ଏ ହେଉଛି ସବୁଠାରୁ ଭିଟାମିନ୍ ଜିନିଷ ନାଇଁ? ହଁ, ଏଇ ଦେ, ଉପର ତଳ କରିକି ଏ ଇଏ କରିକି ମଝିରେ ପାଇରେ ଦେଇଦେ। ବାସ୍, ଦେ ଗୋଳା, ପୁରା ମିଶେଇ ଦେ ତା ଦେହରେ। ହଁ, ଭଲ ଭାବରେ ମିଶେଇ ଦେ, ତଳେ ପଡ଼ିବନି। ଗୋଟେ ଗୋଟେ ଉପର ତଳ କରିକି ତାକୁ। ମୋତେ ଆଜି ଖଡ଼ିକା ବି ଧରେଇ ଦେଉନି ପରା, ସେ ପାସ୍ତା କରିବ। ଝାଳରେ ବୁଡ଼ିକିନି ଏଠି ବସିକି ପାସ୍ତା କରୁଛି। ମାନେ କେତେ ଗରମ, ମାମା କାମ କରୁଛି ଦେଖୁଛୁ ତ, ରୋଷେଇ ଘରେ ଗରମ ହେଉଛି ନା, ଗରମ ଦିନରେ ଦେଖ ଏଇଥିରେ କରିକି ମୁଁ ପୁଣି ତୁମକୁ ଦେଉଛି ନା ନାଇଁ? ସେଇଥିପାଇଁ ଆଜି ସିଏ ଟିକେ କଲା, ସେ ଜାଣିବ ଯେ ଘରେ କେତେ, ରୋଷେଇ ଘରେ କେତେ ଗରମ ହୁଏ। ରୋଷେଇ କରିବାଟା ସହଜ ନୁହଁ ବାପା। ଦେ, ହେଇଗଲା, ହେଇଗଲା, ହେଇଗଲା। ଏବେ ନାଇଁ, ମେୟୋନିଜ୍ ଖୋଲ, ମେୟୋନିଜ୍ ଖୋଲ, ସିମ୍ କର, ଏଟା ସିମ୍ କର, ପୁରା ସିମ୍, ପୁରା ସିମ୍। ହଁ, ହେଇଗଲା। ତାପରେ ମୁଁ ହାତ ମାରୁନି। ବଢ଼ିଆ ପୁରା ବାସ୍ନା ବି ଏତେ ସୁନ୍ଦର ହେଉଛି, ଆଉ କେତେ କଲର୍ ବି ବହୁତ ବଢ଼ିଆ ଆସିଗଲାଣି। ତାପରେ ମେୟୋନିଜ୍ ଖୋଲ, ଆଉ ଗୋଟେ, ଆଉ ଗୋଟେ ସ୍ପୁନ୍। ଏଇଟା ଆମର କି ମେୟୋନିଜ୍? ହଁ, ଭି କ'ଣ?
ଭିବା।
ଭିବା, ଭିବା ମେୟୋନିଜ୍ ଯାଇକି ଏବେ ଧରିକି ଆସିଲା। ହଁ, ପକା, ବାସ୍, ଆଉ ଟିକେ ପକେଇଦେ। ପୁରା କ୍ରିମ୍ ଭଳିଆ ପୁରା ନା?
ପେଟ୍ରୋଲିୟମ।
ହଁ, ସେ ସ୍ପୁନ୍ ସହ ତା ଭିତରେ ପୁରେଇ ଦେ। ଏଇଟାକୁ ବନ୍ଦ କରିଦେ, ଏଇଟାକୁ ବନ୍ଦ କରିଦେ।
ଆରେ, ଆଉ ଟିକେ ପକେଇଥାନ୍ତ, ସ୍ପୁନ୍ ସହ ଭିତରେ ପୁରେଇ।
ନା, ଥାଉ, ସେତିକି ଥାଉ, ଭଲ ଲାଗିବନି ବେଶୀ ବେଶୀ କ'ଣ। ହଁ, ତା ଭିତରେ ଥାଉ। ହଁ, ପ୍ରେସର କୁକର୍ ଭିତରେ ରଖିଦେ ଏଟାକୁ। ପ୍ରେସର କୁକର୍ ଭିତରେ ସ୍ପୁନ୍ଟା ରଖିଦେମୁ, ସେଇଥିରେ ନେଇଯିବୁ, ଖାଇଦେବୁ। ହେଇଗଲା ଆମର ମେୟୋନିଜ୍ ଗଲା ପାସ୍ତାରେ। ଆଉ ଟିକେ ମୁଁ ପୁରା ପାଖରୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖନ୍ତୁ, ଲୁକ୍ଟା ତାର କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ବଡ଼ ଲୋକମାନେ ଯିଏ ଖାଆନ୍ତି, ସେମାନେ ବି ତାର ଆମର ରାଗ, ଅଧିକା ରାଗ ଦେଇପାରିବେ। ଆମେ ଚିଲି ସସ୍ ଯେତିକି ଦେଇଛୁ, ଅଧିକା ରାଗ ବି ଦେଇପାରିବେ। ଆଉ ଗାଜର, ମଟର, ଗ୍ରୀନ୍ ମଟର, ଆମର କ୍ୟାପ୍ସିକମ୍ ସବୁ ଦେଇପାରିବେ, ଫୁଲକୋବି ସବୁ ଦେଇପାରିବେ। କିନ୍ତୁ ଆମର ଖାଲି ଆଳୁ ପିଆଜ ପକା ହେଇଛି, ଛୁଆଟା ଖାଇବ ବୋଲି। ଘରେ ତ ଫ୍ରିଜରେ ନାହିଁ ପରିବା, ସେଇଥିପାଇଁ ଏତିକି ରହିଛି। ହେଇଗଲା, ହେଇଗଲା, ଭଲ ଭାବରେ ମିଶେଇ ଦେ। ହେଇଗଲା ମେୟୋନିଜ୍ ପାସ୍ତା ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବ ସେ କେମିତି ଲାଗୁଛି। ଟେବୁଲ୍ ପାଖକୁ ସିଧା ଚାଲନ୍ତୁ। ଏବେ ଚାଲନ୍ତୁ ପାସ୍ତା ବାଢ଼ିଦେବା। ରେଡ଼ି। ଆଦେହରେ ପଡ଼ିବ କ'ଣ, ସେ ଆଣିଛି କରିକିନି ଦେଖା। ଏଇଟା ହେଉଛି ଆମର ମେୟୋନିଜ୍ ସସ୍। ସେଇଟା ର, ସେମିତି ଢାଲନା, ସେମିତି ଢାଲନା, ର ର।
ଛାଡ଼ ନା।
ହଁ, ଏପଟୁଆ, ଏପଟୁଆ, ହଁ, ଏପଟୁଆ କର। ହଁ, ମୁଁ କରୁଛି, ର। ହଁ, ଏଇଟା ହେଉଛି ଆମର ମାନେ ଟମାଟୋ ସସ୍ ଆଉ ମେୟୋନିଜ୍।
ବାସ୍, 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 ବାସ୍।
ଗରମ କରିକି ଏତିକି ଟିକେ ଆଣିଛି, ଆଉ ତା ଦେହରେ ପଡ଼ିବ। ବାସ୍, ରେଡ଼ି ହେଇଗଲା ମେୟୋନିଜ୍ ପାସ୍ତା। ଚାଲନ୍ତୁ, ସେଠୁ ଖାନା, ଏଇଠୁ ଏଇଠୁ ଖାଇବ। ହେଇଗଲା, ଖାଇଦେ, ଚାଖ ଚାଖେ, ଆଉ ମୋ ସାଙ୍ଗମାନଙ୍କୁ କହ କେମିତି ଲାଗିଲା। ଗୋଟେ ଚାମଚ ଆଗେ ଖାଇଦେ, ତାପରେ କହିବୁ। ହଁ, ପୁରା ଗରମ ବି, ଗରମରେ ପୁରା ଝାଳରେ ବି ବୁଡ଼ି ଯାଇଛି ସେ। ହଁ, ଗରମ ଥଣ୍ଡା ଦେଖିକି ଖା। ହଁ, କେମିତି ଲାଗୁଛି କହ। ହଁ।
ଭଲ ଲାଗୁଛି? ବେଶୀ ରାଗ ହେଇନି ତ? ଆଉ ତାପରେ?
Like, share and subscribe.
ହଁ, ବଡ଼ ପାଟିରେ ଟିକେ କହ।
Like, share and subscribe.
ହଁ, ବାସ୍। ତ ପାସ୍ତା ଦେଖିଲେ ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଫଟାଫଟ ଜଣାଇବେ। କମେଣ୍ଟର ଅପେକ୍ଷାରେ ରହିଲୁ। ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବେଲ୍କୁ ଦବେଇ ଦେବେ, ତ ନୋଟିଫିକେସନ୍ ଆପେ ଆପେ ପହଞ୍ଚିଯିବ ଆପଣମାନଙ୍କ ପାଖକୁ। ରହିଲି। ଆଉ ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching. Love you all. Jay Jagannath. Bye bye.